ରୋଜଗାର ଦେଉଛି ପାଳୁଅ କନ୍ଦା, ଜୀବନ ଜୀବିକାର ମାଧ୍ୟମ ନିୟମଗିରି। ରାୟଗଡ଼ା ଜିଲ୍ଲାର ବିଷମକଟକ, ମୁନିଗୁଡ଼ା, କଲ୍ୟାଣସିଂହପୁର ବ୍ଲକକୁ ଲାଗି ରହିଥିବା ନିୟମଗିରି ପାହାଡ଼ରେ ବସବାସ କରନ୍ତି ଆଦିମ ଜନଜାତି ଡଙ୍ଗରିଆ, ଯେଉଁମାନଙ୍କ ରୋଜଗାରର ମାଧ୍ୟମ ନିୟମଗିରି। ନିୟମଗିରି ପାହାଡ଼ରୁ ଖଲିପତ୍ର, ସପୁରୀ, ହଳଦୀ, ଅଦା ଭଳି ପାଳୁଅ କନ୍ଦା ସଂଗ୍ରହ କରନ୍ତି ଡଙ୍ଗରିଆ। ସେଗୁଡ଼ିକୁ ବିକ୍ରି କରି କିଛି ରୋଜଗାର କରନ୍ତି। ଚଳିତ ବର୍ଷ ପାଳୁଅ କନ୍ଦା କିଲୋ 14ରୁ 15 ଟଙ୍କା। ଜଙ୍ଗଲରୁ ସଂଗ୍ରହ କରିବା ପରେ ଏହାକୁ ସଫା କରି ଟିଣରେ ଘୋରି କପଡ଼ାରେ ଛାଣନ୍ତି। ସେହି ମଣ୍ଡକୁ ଶୁଖାଇ ପାଳୁଅ ପ୍ରସ୍ତୁତ କରନ୍ତି, ଯାହାର ବଜାର ମୂଲ୍ୟ ରହୁଛି 400ରୁ 500 ଟଙ୍କା।
ଡଙ୍ଗରିଆ ମଣ୍ଟୁ କିଣୁଛୁ, କିଣିକିରି ଆଣୁଛୁ। ଆଣିଲା ପରେ ଆଉ ବତୁରେଇ କରି ଧୁଆ ଧୋଇ କରି ଘଷୁଛୁ, ପେଷ୍ଟ କରୁଛୁ। ପେଷ୍ଟ କରି କରି ସେ ମଣ୍ଡଟା ହାଣ୍ଡିରେ ଛାଣୁଛୁ। ଛାଣିଲା ପରେ ପାଣିଟା ଫିଙ୍ଗି ଦେଉଛୁ। ଫିଙ୍ଗି କରି ସେ ମଣ୍ଡକୁ ଥାଳିରେ ଢାଳୁଛୁ। 13 ଟଙ୍କା କେଜି କିଣୁଛୁ ଏ ବର୍ଷ। 13 ଟଙ୍କାରେ କିଣିକରି କରୁଛୁ।
ଏଇଟା ଖଜୁରୀ ନିୟମଗିରି ଡଙ୍ଗରରୁ ବାହାରୁଛି। ଡଙ୍ଗରିଆ ବଣ ପାଖରୁ କିଣି ଆଣୁଛୁ, ଆଣିକି କନ୍ଦାକୁ ତିଆରି କରୁଛୁ। ଆଉ କନ୍ଦା ଆଣିକି କିଣିକି ଆଣିକି ବତରଉଛୁ। ବତରେଇଲା ପରେ ଧୁଇଁକରି ନଦୀ ନେଇକି ଧୁଇଁକି ଆଣିକି ଘୁରୁଛୁ। ଆଉ ତାପରେ ଘୁରି ସାରିଲା ତରୁ ପେଷ୍ଟରେ ଛଣା ହେଉଛି, ଆଉ ହାଣ୍ଡିରେ ଛାଣୁଛୁ। ଗୋଟେ କେଜି ନାଇଁ ଆଜ୍ଞା, ଗୋଟେ 50 କେଜି କନ୍ଦା ହେଲେ କେଜି ଅଧେ ଗୁଣ୍ଡ ବାହାରୁଛି।
ପାଳୁଅରେ ଔଷଧୀୟ ଗୁଣ ରହିଥିବା ବେଳେ ନିୟମଗିରିରୁ ମିଳୁଥିବା ପାଳୁଅର ଚାହିଦା ଅଧିକ। ପାଳୁଅ ମୁଖ୍ୟତଃ ପେଟ ଥଣ୍ଡା ପାଇଁ ବ୍ୟବହାର କରାଯାଇଥାଏ। ତେଣୁ ପାଳୁଅ କନ୍ଦା, ପାଳୁଅ ପ୍ରସ୍ତୁତ କରି ମହିଳାମାନେ ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି।
ନିୟମଗିରି ପାହାଡ଼ରୁ ବାହାରୁଛି। ସେଠି ନିୟମଗିରିର ଆୟୁର୍ବେଦିକ ଗୁଣ ଥିବାରୁ ଏ ଡଙ୍ଗର ସେଠିରୁ ବାହାରୁଛି। ଏହାର ବ୍ୟବହାର ପାଇଁ ପେଟ ଗରମ ହେଇଥିଲେ ଏହା ଥଣ୍ଡା ହେଉଛି। ପେଟ ଲାଳି ଝାଡ଼ା ହେଉଥିଲେ କି କ'ଣ ହେଉଥିଲେ, ଏହାର ପାଣିକି ଗୋଟେ ତାର ଗୁଣ୍ଡକୁ ନେଇକି ପାଣିରେ ପକେଇକି ସକାଳୁ ଉଠିକି ଖାଇଲେ ଆର ମେଡ଼ିସିନଟା ଭଲ କାମ ଦେବ।
ଡଙ୍ଗରିଆମାନଙ୍କ ପାଇଁ ପାଳୁଅ ଭଳି ଅନେକ ତ ଲଘୁ ବନଜାତ ଦ୍ରବ୍ୟ ଅଛି। ତେବେ ପାଳୁଅ ବିଶେଷ କରି ଖରାଦିନେ ତାକୁ ବ୍ୟବହାର କରାଯାଏ। ତାର ଔଷଧୀୟ ଗୁଣ ହେଉଛି, ଯେତେ ବଡ଼ି ଗରମ ହେଉ, ପେଟ ଗରମ ହେଉ, ଯେକୌଣସି ଗରମର ବିରୁଦ୍ଧରେ ବହୁତ ଭଲ କାମ କରେ ପାଳୁଅଟା। ତେଣୁ ପାଳୁଅର ଚାହିଦା ଅଛି, ଯେଉଁଟା ସେମାନେ ବାହାରେ ନେଇକରି ବିକ୍ରି କରିଦେଉଛନ୍ତି ହାଟ ବଜାର ମାନଙ୍କରେ, ପ୍ରୋସେସିଂ ନ କରିପାରିକିରି, ଯାହାଫଳରେ ସେମାନେ ଅଭାବ ବିକ୍ରତ ସାମ୍ନା କରୁଛନ୍ତି।
ଡଙ୍ଗରିଆଙ୍କ ଉନ୍ନତି ପାଇଁ ସରକାରଙ୍କ ପକ୍ଷରୁ କିଛି ବ୍ୟବସ୍ଥା କରାଗଲେ ସେମାନେ ଉପକୃତ ହୋଇପାରନ୍ତି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।